ବିଧାନସଭା ସଦାଚାର କମିଟିର ସମୀକ୍ଷା ବୈଠକ। ସ୍ଥାନୀୟ ସଦଭାବନା ସଭାଗୃହଠାରେ ରାଜ୍ୟ ବିଧାନସଭା ସଦାଚାର କମିଟିର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଧାନସଭାର ବରିଷ୍ଠ ବିଧାୟକ ଅମର ପ୍ରସାଦ ଶତପଥିଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ନେଇ ବୁକ୍ ସର୍କୁଲାର 47ର କାର୍ଯ୍ୟକାରିତାକୁ ନେଇ ସମୀକ୍ଷା କରାଯାଇଥିଲା। ଲୋକ ପ୍ରତିନିଧି ଓ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିଥିବା ଶ୍ରୀ ଶତପଥି ପ୍ରକାଶ କରିଛନ୍ତି। ଏହା ଜିଲ୍ଲାର ବିକାଶ ପାଇଁ ସହାୟକ ହେବ ବୋଲି ସେ ପ୍ରକାଶ କରିଛନ୍ତି। ନିର୍ବାଚନ ମଣ୍ଡଳୀ ସ୍ତରୀୟ ଉନ୍ନୟନ କମିଟି ବୈଠକ କରୋନା ମହାମାରୀ ଯୋଗୁଁ ବନ୍ଦ ରହିଥିଲା ବୋଲି ସେ ସୂଚନା ଦେଇଛନ୍ତି। କମିଟିର ସଦସ୍ୟ ବିଧାୟକ ପ୍ରଫୁଲ୍ଲ ସାମଲ, ଅଙ୍ଗଦ କହଁର, ଦାଶରଥି ଗମାଙ୍ଗ ଓ ପୀତମ ପାଢୀଙ୍କ ସହ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋରାପୁଟ ବିଧାୟକ ରଘୁରାମ ପଡାଲ, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନୀ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲାପାଳ ଅବଦଲ ଏମ ଅଖତର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟାପାଲିଙ୍କ ସମେତ ସମସ୍ତ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ।
ଆମର ବିଧାନସଭା ସଦାଚାର କମିଟି କେବଳ ବିଧାନସଭା ପ୍ରକୋଷ୍ଠ ଭିତରେ ଆଲୋଚନା କରେ ନା, ପରବର୍ତ୍ତୀ ଅବସ୍ଥାରେ ଜିଲ୍ଲାରେ କ'ଣ ଘଟୁଛି, ଆହୁରି ଅଧିକ ବ୍ଲକ ତହସିଲରେ ଘଟୁଛି, ଏ ସମ୍ପର୍କରେ ଲୋକ ପ୍ରତିନିଧି ଏବଂ ପ୍ରଶାସନ ଅଧିକାର ଭିତରେ ଯେଉଁ ସମ୍ପର୍କ ଠିକ୍ ଅଛି କି ନାହିଁ, କାର୍ଯ୍ୟ କରିବା ପାଇଁ ଯାହା ଯାହା ଆବଶ୍ୟକ ଇନଫର୍ମେସନ୍ ମିଳୁଛି କି ନାହିଁ, ଯେଉଁଥିପାଇଁ ବୁକ୍ ସର୍କୁଲାର 47 ଇସ୍ୟୁ ହେଇ ସେ କେଉଁଭଳି କାର୍ଯ୍ୟକାରୀ ହେଉଛି, ସେ ସମ୍ପର୍କରେ ଆମେ ଅନୁଧ୍ୟାନ କରିବାକୁ ଆସିଥିଲୁ। ଅନୁଭବ ହେଲା, କୋରାପୁଟ ଜିଲ୍ଲାରେ ଲୋକପ୍ରତିନିଧି ଏବଂ ଯେଉଁମାନେ ପ୍ରଶାସନିକ ଅଧିକାରୀ ଭିତରେ ସମ୍ପର୍କରେ କୌଣସି ଅସୁବିଧା ନାହିଁ, ପରସ୍ପର ଅଣ୍ଡରଷ୍ଟାଣ୍ଡିଂ ଅଛି ଏବଂ ବିକାଶ ପାଇଁ ଇଏ ସହାୟକ ହେବ କୋରାପୁଟ ଜିଲ୍ଲାର। କୋଭିଡ଼ କାରଣରୁ କେତେ ଜାଗାରେ ଆମର କନଷ୍ଟିଚୁଏନ୍ସି ଯେଉଁ assembly constituency development committee meeting ହେଇପାରିନଥିଲା। ଏବେ ସବୁ ମେମ୍ବରମାନେ ଡେଟ୍ ଦେବେ ଏବଂ ପ୍ରତି 3 ମାସରେ ଥରେ ବୈଠକ।